ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା କାଁ କରବେ, ସକାଳୁ ସକାଳୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କର୍ମି ବୋଲି ଭାବିଥିଲି, ଗାଧି ପାଧି ସାରିଲି ଆଉ ଷ୍ଟାର୍ଟ କର୍ମି ବୋଲିକିରି ଭାବିଥିଲି। ବାକି ତ ଏଇଟା 2 ଦିନ ହେଲାନ ଲାଇନ୍ଟା ପୁରା ଜିରୋ ହେଇଯାଇଛେ। ଆଉ ଜିରୋ ଲାଗି ବୋଲିକିରି ପାଏନ୍ ପୁନା ବି ନାଇଁନ, ଆମ ଟାଙ୍କିରେ ବହୁତ କମ୍ ପାଏନ୍ ଥିଲା। ଆଉ ଆମର୍ ଘରର ବାହାର ସାଇଡ଼୍କେ ଆମେ ମାନେ ଗୁଟେ ନଲ୍ଟେ ଦେଇ ଦେଇଛୁଁ ଯେ ଯେନ୍ ମାନେ ବି ଯାର୍ ପାଏନ୍ର ଅସୁବିଧା ହେବା ବେଲେ ନେବେ ବୋଲିକିରି। ତ ହେନ୍ତା ନେସନ୍ ବି, ବାକି ମନା ବି ମୁଇଁ ନାଇଁ କରେ। ବାକି ପାଏନ୍ ନାଇଁନ ବୋଲି ବି ହେନ୍ତେ ଦୁଇ ଜଣ ତିନି ଜଣ ପାଏନ୍ ନେଇଗଲେ। ଆଉ ପାଏନ୍ଟା ଆମର୍ ଲାଗି ବୋଲି ସର୍ଟେଜ୍ ହେଇଗଲା, ଖୁରିଗିନା ପଡ଼ିଥିଲା। ଇହାଦେ ଖୁରିଗିନା ମାଜବାର୍ ଲାଗି ବି ପାଏନ୍ ଟିକେ ବି ନାଇଁନ, ଚାହା ପାଏନ୍ ପିଆଟା। ଆଉ ସେଥିର୍ଲାଗି ବୋଲି ରିସ୍ମି ହଉଥିଲି, ଟେନସନ୍ ଲାଗି ବୋଲି ଆଜି ପୁରା ମୋର୍ ଦିମାଗ ଖରାପ ହେଇଗଲାନ ସବୁ ଇଟା ଦେଖିକିରି। ମାନେ ପାଏନ୍ ନାଇଁ ଥିଲେ ଇ ଲୋକ୍ ଚଲବେ କେନ୍ତା କରି? ପାଏନ୍ ଆନବାର୍ ବି ବହୁତ ଅସୁବିଧା ହେସି ଆଉ ଦୁରିଆନୁ। ବେଲେ ଫେର୍ ଆଜ୍ଞା ଗଲେ, ପାଏନ୍ ବାଲ୍ଟି ଆନିଦେଲେ। ତାପରେ ଖୁରିଗିନା ହେଟା ଇହାଦେ ଇଟା ମାଜି ସାରିଛେଁ ଚାହା ପାଏନ୍ ପିଆଟା। ଆଉ ଗରମ ତ ଯେନ୍ତା ଲାଗୁଛେ ନାଇଁ କହୁନ୍। 2 ଦିନ ଇଟା ବର୍ଷା ହେଲା, ଟିକେ ଥଣ୍ଡା ଥଣ୍ଡା ଲାଗ୍ଲା, ଭଲ୍ ଲାଗ୍ଲା। ବାକି ଆଜି ଗହତ ଲାଗି ବୋଲି ପୁରା ଏକଦମ୍ ହାଲତ ଖରାପ ହେଇଗଲାନ, ଯେନ୍ତା ଗରମ ଲାଗୁଛେ। ଇଆଡ଼େ ପାଏନ୍ ବି ନାଇଁ ଥାଇ। ତ ଇହାଦେ ଇଟା ମୁଇଁ ମାନେ ଭାତଟା ହେଇଯାଇଛେ ଆଉ ଶାଗ୍ ଟିକେ ବସାବାର୍ ଅଛେ, ମୂଲା ଶାଗ୍ ଟିକେ ରାନ୍ଧ୍ମି ବୋଲଛେଁ। ଆଉ ତୁନ୍ ତୁନା ଫେର୍ କାଣା କାଣା ରାନ୍ଧ୍ମି ଯେ କିଏ ଜାନିଛେ, ନୁହେଁ ସର୍ଚ୍ଚ କରବାର୍ ତାଲି କିଛି। ତ ହେଥିଲାଗି ଭାବ୍ଲି ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଲି। ଆଉ ଯେନ୍ ଗରମ ଲାଗି ବୋଲିକି ତ ପୁରା ମୁଇଁ ଗହଦେ ପୁରା ଗାଧଲା ବାଗି ହେଇଗଲିନ। ଆଉ ଲାଇନ୍ ବି ନାଇଁନ, ପୁରା ଜିରୋ ହେଇଯାଇଛେ। ତ କାଁ କର୍ମା, ଚାଲୁନ୍ ଫେର୍ ରନ୍ଧାବଢ଼ାଟା ସେଟା ସଜପତର୍ କର୍ମା। ଆଉ ମୁଇଁ ରନ୍ଧା ଘରକେ ଯାଉଛେ, ଫେର୍ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ମୂଲା ଶାଗ ଆଣିଛନ୍ ବଜାରରୁ ଆଉ ମୂଲା ଶାଗ ରାନ୍ଧମା ଏଇଟା। ଆଉ ପୁରା କଅଁଲି କଅଁଲିଟା, ବଢ଼ିଆଟା। ତ ବହୁତ ଦିନରୁ ଶାଗ ସୁଗା ନାଇଁ ଆନୁଥାଇ, ଆଉ ତ ଏଇଟା ଆଣିଛନ୍ ବୋଲେ ହେଥିଲାଗି ବୋଲି ଆଜ୍ ମୂଲା ଶାଗ ରାନ୍ଧମା। ଆଉ ମୂଲା ଶାଗ ତ ମୁଗଫଲିରେ ହିଁ ରାନ୍ଧମି, ମୁଗଫଲିରେ ଭଲ୍ ଲାଗ୍ସି। ତ ହେନ୍ତା କରି ରାନ୍ଧମି। ତ ଏଇଟା ହେଥିଲାଗି ବୋଲି ଶାଗକେ ବାଛି ଦଉଛେଁ, ବାଛି ବୁଛା ସାରସି, ଫେର୍ ତାକୁ ରନ୍ଧା ରୁନ୍ଧି କର୍ମା। ଶାଗ୍ ବାଛି ସାରିଲି ଆଉ ତାପରେ ଏଇଟା ଚାହା ପାଏନ୍ ପିଆ ଖୁରିଗିନା ଯେନ୍ ଥିଲା, ପାଏନ୍ ବାଲ୍ଟି ନେଇ ଦେଲେ ଆଜ୍ଞା ବୋଲେ ରନ୍ଧା ଘର ବାଟେ ବସିକିରି ମାଜୁଛେଁ। ଆଉ ପାନି ଲାଗି ବି ଆଜ୍ ଯେତେ ମୁଡ୍ ଦୁଖା ହେଲା ହେଲା। ଆଉ ଗୁଟେ କଥା ବି, ସକାଲୁ ସଭେ ଲୋକ୍ ଉଠବେ ହେନ୍ତେ କାମ୍ ତ ନାଇଁନ ବୋଲି ଟିକେ ଲେଟ୍କେ ବୋଲେ 6 ବଜାକେ ହିଁ ଉଠ୍ସି। ତାର୍ ଆଗରୁ ଉଠି କରି ଲୋକ୍ ଆସିକିରି ମାନେ ଆମର ସେ ଫୁଲ୍ ଗଛେ ଗୁଟେ ଫୁଲ୍ ବି ନାଇଁ ଥାଏ, ଫୁଲ୍ ଫୁଲା ବି ସବୁ ସେନ୍ତେ ହିଁ ନେଇଯାଇଥିସନ୍। 2 ଦିନ 3 ଦିନ ହେଲାନ, ମାନେ ଫୁଲ୍ ଗୁଟେ ବି ନାଇଁ ଥାଏ ଲୋକର୍ ଲାଗି ପୂଜା କରବାର୍ ଲାଗି।
ଦେଖୁନ୍,
ସେଥିର୍ଲାଗି ବି ରିସ୍ମି ଲାଗ୍ସି ଘାଏ ଘାଏ ଯେ ମାନେ ସେ ଫୁଲ୍ ଯୁଡ଼େ ବି ଛାଡ଼ି ଦେସୁଁ ନାଇଁ ବୋଲ, ଯୁଡ଼େ ନେଲେ ମନା ନାଇଁ ସେ, ବାକି ପୁରା ନେଇଯାଏସନ୍, ହେଥିର୍ଲାଗି ବି ରିସ୍ମି ଲାଗ୍ସି ଘାଏ ଘାଏ। ତ ଦେଖୁନ୍, ତାପରେ ଏଇଟା ଶାଗ୍।
ଆଉ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମା। ଶାଗଟା ଏଇଟା ସିଝିଗଲାନ। ଆଉ ମୁଗଫଲି ବେସାରରେ ହିଁ ପରଝିମି ଏଇଟା ଶାଗ୍‌ଥି। ଆଉ ମୂଲା ଶାଗ୍‌ଥି ମୁଗଫଲି ଟିକେ ଦେଲେ ଭଲ୍ ଲାଗ୍ସି। ତ ମୁଗଫଲିଟା ବାଟି ବୁଟାକି ରଖିଛେଁ, ଲାଇନ୍ ନାଇଁ ଥାଇ ବେଲେ ଶିଲ୍‌ରେ ହିଁ ବାଟିଲି, ବାଟି ଦେଇଛେଁ ଆଉ ଥୁଇ ଦେଇଛେଁ। ତାପରେ ଦାଏଲ୍ ଶାଗ୍‌କେ ପରଝି ଦେମା। କରେଇକେ ଟିକେ ଧୁଇ ଦେସୁଁ। ଶାଗ୍‌କେ ଇହାଦେ ପରଝି ଦେମା। ଆଉ ଶାଗେ ଏଇଟା ତେଲ୍, କରେଇରେ ତେଲ୍ ଟିକେ ଦେଇଦେଲି। ତାପରେ ସୁରଷୋ ଟିକେ ଦେଇଦେମା। ଆଉ ଏଇଟା ମୁଗଫଲି ବାଟିକି ରଖିଛେଁ, ତ ମୁଗଫଲିକେ ଦେଇଦେମା ଏଥି। ଆଉ ଶାଗେ ପାତଲଘଣ୍ଟା ଦେଇଥିଲି ଆଉ ନୁନ୍ ଟିକେ ବି ଦେଇ ଦେଇଥିଲି, ଦେଇ ଦେଇକିରି ସିଝେଇ ଦେଇଥିଲି। ତ ଏଠି ଆଉ କିଛି ନାଇଁ ଦଉନ, ଖାଲି ମୁଗଫଲିଟା, ମାନେ ମୁଗଫଲି ଲେସୁନ୍ ଆଉ ମିର୍ଚା କରି ବାଟିଥିଲି। ତ ମୁଗଫଲି ବଟା ଟିକେ ଦେଇଦେମା। ଆଉ ତାପରେ ଶାଗଟା ରାନ୍ଧିଦେମା। ବାବୁ ଫେରଫେରେଇ ଗଲାରେ। ଖାଲି ଟିକେ ମୁଗଫଲିକେ ଭାଜିଦେମା। ଆଉ ତାପରେ ଏଇ ଶାଗ୍‌କେ ଏଟା ଦେଇଦେମା। ଆଉ ମୂଲା ଶାଗଟା ଇହାଦେ କଅଁଲି କଅଁଲିଟା ଯେନ୍ଟା ବାହାରୁଛେ, ଭଲ୍ ଲାଗୁଛେ, ପୁରା ମସ୍ତ ଲାଗୁଛେ ଶାଗ୍। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଚଟନି ବାଗି ଟିକେ ବି ହେଇଗଲା, ଅଧା କେଜି ଆନିଥିଲେ ପୁରା ଏକଦମ୍ କମ୍ ହେଇଗଲା। ମାଖନ୍ ଟିକେ, ପାତଲଘଣ୍ଟା ଟିକେ ଦେଇକିରି, ଏଇଟା ଆଗରୁ ସବୁ ତ ସିଝେଇ ଦେଇଥିଲି, ଖାଲି ମୁଗଫଲି ଦେଲି। ତ ହେଇଗଲା ଆମର ମୂଲା ଶାଗ୍ ରେଡି।
ଆଜ୍ ପାଏନ୍ ତ ସପ୍ଲାଇ ପାଏନ୍ ନାଇଁ ଆସି ବୋଲେ ହେଥିଲାଗି ଏଇଟା ଫିଲ୍ଟର ଥି ବୋତଲ ମାନକୁ ପାଏନ୍ଟା ଭରି ଦଉଛେଁ ଫ୍ରିଜ୍ ଥି ଭରବାର୍ ଲାଗି, ଥଣ୍ଡା କରବାର୍ ଲାଗି। ଆଉ ସପ୍ଲାଇ ପାଏନ୍ ନାଇଁ ଆସି ବୋଲେ ଏଇଠି ଅଧା ଅଛେ, ଯେନ୍ ବୋତଲେ ଦୁଇ ବୋତଲ ହେବା ଭରି ଦେସି ବୋଲଛେଁ ଆଉ ଭରି ଦଉଛେଁ।
ମୋର୍ ଭିଡ଼ିଓଟା ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି କରବେ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ। ଆଉ ଯଦି ବି ମୁଇଁ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେବେ। ବହୁତ ଲୋକ ସବସ୍କ୍ରାଇବ୍ ବିନା କରେ ଦେଖୁଛନ୍, ତ ପ୍ଲିଜ୍ ହେଥିର୍ଲାଗି କହୁଛେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓଟା ଦେଖିବେ। ଆଉ ଯଦି ବି ସବସ୍କ୍ରାଇବ୍ କରିକିରି ଭିଡ଼ିଓ ଦେଖିବେ, ଆପଣମାନଙ୍କର ପାଖକେ ମୋର୍ ଭିଡ଼ିଓଟା ଛାଡ଼ୁନ୍ ସାରିକି ପହଞ୍ଚିବା, ତ ଆପଣମାନେ ଜଲ୍ଦି ସେ ଜଲ୍ଦି ଦେଖିପାରବେ। ଆଉ ସବସ୍କ୍ରାଇବ୍ କଲା ବେଲେ ଘଣ୍ଟି ବଟନ୍କେ ଟିକେ ମାନେ ଦବେଇ ଦେବେ, ଯେନ୍ଥିର୍ ଦ୍ୱାରା ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ଜଲ୍ଦି ଦେଖିପାରବେ।
ଏଇଟା ଦେଖୁନ୍, ଆଜକା ମାଛ ରନ୍ଧା ହେଇଛେ ଆଉ ସକାଲେ ଆଜ୍ଞା ଆଣିଥିଲେ, ତ ମୁଇଁ ସକାଲେ ସବୁକେ ମାନେ ତଡ଼କା ଏଇଟା ବନେଇଛେଁ। ଆଉ ଇଆଡ଼େ ଏଇଟା ହେଇଛେ ମାଛ ଝୋଳ, ବଡ଼ ମାଛ ଆଣିଥିଲେ ଆଜ୍ଞା ସକାଲେ।
ପ୍ରାୟ ଲୋକ ଘଣ୍ଟି ବଟନ୍ ତ ନାଇଁ ସେଟା ଦେବାର୍, ହେଥିର୍ଲାଗି ବୋଲି ମାନେ ପୁରା ସବସ୍କ୍ରାଇବ୍ଟା ଇ ଲୋକର୍ ନିକେ ନାଇଁ ପହଞ୍ଚି ପାରବାର୍।
ତ ମୁଇଁ ଅଧା ସେଟା ମାନେ ଭାଜି ଦେଲି, ଛୁଆମାନେ ଭଜାଟା ମନ କରସନ୍ ଯେ, ଆଉ ଅଧା ରାନ୍ଧିଦେଲି। ଏଇଟା ତାର୍ ବାପା ଆଉ ମୁଇଁ ଖାଏମୁ। ଆଉ ଭଜାଟା ଏଇଟା କରିଦେଇଛେଁ ଅଧା ଯେ ସକାଲେ ଖାଇଛନ୍, ଏଇଟା ଅଛି 4-5 ପିସ୍, ତ ଏଇଟା ଛୁଆମାନେ ଖାଇବେ। ଆଉ ଭାତ ରାନ୍ଧି ସାରିଲିନ, ଇହାଦେ ଗାଲିଛେଁ। ଆଉ ଆଜକା ତ ପୁରା ଏକଦମ ବାଦଲ ବାଦଲ କରୁଛେ, ଖରା ତ ଟିକେ ବି ସକାଲୁ କଲା, ତାପରେ ବାଦଲ ବାଦଲ କରୁଛେ, ବର୍ଷା ବି ହେଲା, ହେଥିର୍ଲାଗି ଲାଇନ୍ ଲୁନା ବି ନାଇଁନ। ତ କାଁ କର୍ମା, ରନ୍ଧାବଢ଼ାର ଏଇଟା ସରିଗଲା। ଇହାଦେ ସନ୍ଧ୍ୟା ଟାଇମ୍ରଟା